ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଅଷ୍ଟମ ଶମ୍ଭାବୀ ପୁରସ୍କାର 2021 ଅନୁଷ୍ଠିତ ହୋଇଯାଇଛି। ସାମାଜିକ ପରିବର୍ତ୍ତନର ସୂତ୍ରଧରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2021 ମସିହା ପାଇଁ ଅନୁଗୁଳ ଜିଲ୍ଲାର କ୍ଷୀରୋଦ ସାହୁଙ୍କୁ ଶମ୍ଭାବୀ ପୁରସ୍କାର ପ୍ରଦାନ କରାଯାଇଛି। କ୍ଷୀରୋଦ 12 ବର୍ଷ ବୟସରୁ ଜନହିତକାରୀ କାର୍ଯ୍ୟ ଆରମ୍ଭ କରି ଶହ ଶହ ରୋଗୀଙ୍କର ଜୀବନ ବଞ୍ଚାଇଛନ୍ତି। ଏହାଛଡ଼ା ଶିଶୁ ବିବାହ, ନିଶା ନିବାରଣ, ଘରୋଇ ହିଂସା ଏବଂ ସାମାଜିକ କୁପ୍ରଥାକୁ ଦୂର କରିବା ପାଇଁ କାର୍ଯ୍ୟ କରିଛନ୍ତି। ସେହିପରି ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନିବେଦିତା ଲେଙ୍କାଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଯଶୋଦା ମା ଭାବରେ ଜଣାଶୁଣା ନିବେଦିତା 100ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଉତ୍ପୀଡ଼ନର ଶିକାର ମହିଳା ଏବଂ ବାସହୀନ ବ୍ୟକ୍ତିଙ୍କୁ ସାହାଯ୍ୟ ପାଇଁ ନିରନ୍ତର ଚେଷ୍ଟା ଚଳାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟକର କମିଶନର ସରୋଜ କୁମାର ମହାପାତ୍ର, ନାଇଜରର ନିର୍ଦ୍ଦେଶକ ଡାକ୍ତର ସୁଧାକର ପଣ୍ଡା, ପ୍ରଫେସର ଆଦିତ୍ୟ କୁମାର ମହାନ୍ତି ଏବଂ ବିଆଇପିଏଫ୍ର ସିଇଓ ଶୈଫାଲିକା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
Grassroots level workers are obviously the greatest contributors to society, and it was time to recognize them for their hard work, and today we are very proud and very happy that we have selected two most outstanding social enablers.
Ghantapada ଗ୍ରାମବାସୀ ଏବଂ ତାଳଚେର ସମଗ୍ର ଜିଲ୍ଲାବାସୀ ଆଜି ସମସ୍ତେ ମୋ ପାଇଁ ଗର୍ବିତ। ଏଭଳି ଏକ ଅର୍ଥରାଶି ପୁରସ୍କାର ଆଗାମୀ ଦିନରେ ମୋ ପାଖରେ ଯେଉଁ ଅସହାୟ, ଗରିବ, ନିରାଶ୍ରୟ ବ୍ୟକ୍ତିମାନେ ସବୁ ଅଛନ୍ତି, ତାଙ୍କର ଉନ୍ନତତର ଯେଉଁ ଚିକିତ୍ସା ହୋଇପାରୁନାହିଁ, ଏଭଳି ଏକ ପଇସା ସେଟା ମୁଁ ଲଗାଇ ନିଜକୁ ସମାଜ ସେବାରେ ଆଉ ଦୁଇ ପାଦ ବଢ଼ିପାରିବା ପାଇଁ ମୁଁ ନିଷ୍ପତ୍ତି ନେବି ଆଜିଠାରୁ।
ବସ୍ତିମାନଙ୍କରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲି, ମୋର ଗତିକି ଆହୁରି ଦ୍ୱିଗୁଣିତ କରିବି, ଆହୁରି ଆୱାର କରିବି, ଯାହାଫଳରେ ବାପା ମାଆ ମାନେ ଆୱାର ହେଇକି ପୁଣି ଆସିବେ ସମାଜ ପାଇଁ, ସେଇ ପିଲାମାନଙ୍କୁ ଛାଡ଼ିବେ, ସ୍କୁଲକୁ ଛାଡ଼ିବେ ଏବଂ ପିଲାମାନେ ଆୱାର ହେବେ। ଏବଂ ଆପଣମାନେ ତା ବି ଜାଣିଥିବେ, ମୁଁ ବି ମଧ୍ୟ ଶରୀରକୁ ଦାନ କରିଦେଇଛି, କାରଣ ମୁଁ ମୋର ପିଲାମାନେ ଯେହେତୁ ମେଡ଼ିକାଲ ପଢ଼ୁଛନ୍ତି, ତେଣୁ ମୁଁ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ରିସର୍ଚ୍ଚ କରିବା ପାଇଁ ମୁଁ ମୋ ଶରୀରକୁ ଦାନ କରିଛି।